Hey guys, welcome back to my channel GK Search ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲଟିକୁ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଗୋପବନ୍ଧୁ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ପୁଣି ଥରେ କହି ରଖୁଛି, ଗୋପବନ୍ଧୁ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ତ ଚାଲନ୍ତୁ, ଆମର ସମୟ ଆରମ୍ଭ ହୋଇଯାଇଛି। ଯଦି ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ, ଆମର ସଠିକ୍ ଆନ୍ସର୍ଟି ହେଉଛି ପାରାଦ୍ୱୀପରେ ଅଛି। ଚାଲନ୍ତୁ ଜାଣିବା ଆମ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ନା, ଓଡ଼ିଶାର କ୍ରିକେଟ ଆସୋସିଏସନ୍ କେବେ ଗଠିତ ହୋଇଥିଲା? ପୁଣି ଥରେ କହି ରଖୁଛି, ଓଡ଼ିଶାର କ୍ରିକେଟ ଆସୋସିଏସନ୍ କେବେ ଗଠିତ ହୋଇଥିଲା? ଚାଲନ୍ତୁ, ଆମର ସମୟ ସରିଯାଇଛି। ସଠିକ୍ ଆନ୍ସର୍ଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନା, 1939 ମସିହାରେ ଆମର ଗଠିତ ହୋଇଥିଲା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଛି ନା, ଓଡ଼ିଶା କେବେ ରଣଜୀ ଟ୍ରଫି ଖେଳିଲା? ନା କ'ଣ, ଓଡ଼ିଶା କେବେ ରଣଜୀ ଟ୍ରଫି ଖେଳିଲା? ଚାଲନ୍ତୁ, ବର୍ତ୍ତମାନ ଆମର ସମୟ ଆରମ୍ଭ ହୋଇଯାଇଛି। ଯଦି ସଠିକ୍ ଆନ୍ସର୍ଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସଠିକ୍ ଆନ୍ସର୍ଟି ହେଉଛି 1939 ମସିହାରେ ରଣଜୀ ଟ୍ରଫି ଖେଳିଥିଲା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ଓଡ଼ିଶାର ପ୍ରଥମ ରଣଜୀ ଟ୍ରଫି କ୍ୟାପ୍ଟେନ୍ କିଏ? ନା କ'ଣ, ଓଡ଼ିଶାର ପ୍ରଥମ ରଣଜୀ ଟ୍ରଫି କ୍ୟାପ୍ଟେନ୍ କିଏ? ଯଦି ସଠିକ୍ ଆନ୍ସର୍ଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଜାଣିବା ଆମର ସଠିକ୍ ଆନ୍ସର୍ଟି କ'ଣ ନା, ଉଦ୍ଧବ ନାୟକ। କ୍ୟାପ୍ଟେନ୍ କିଏ? ଉଦ୍ଧବ ନାୟକ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ଓଡ଼ିଶାର କେଉଁ ବାଳକକୁ ଶିଶୁ ଜିମ୍ନାଷ୍ଟିକ୍ ଯାଦୁଗର କୁହାଯାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଜାଣିବା ଆମର ସଠିକ୍ ଆନ୍ସର୍ଟି କ'ଣ ନା, ରଜତ କୁମାର ପଟ୍ଟନାୟକ। ଚାଲନ୍ତୁ ଜାଣିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ତ ଓଡ଼ିଶାର କିଏ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ପୁରସ୍କାର ପାଇଛନ୍ତି? ପୁଣି ଥରେ କହି ରଖୁଛି, ଓଡ଼ିଶାର କିଏ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ପୁରସ୍କାର ପାଇଛନ୍ତି? ଚାଲନ୍ତୁ ଜାଣିବା ଆମର ସଠିକ୍ ଆନ୍ସର୍ଟି କ'ଣ ନା, ସଠିକ୍ ଆନ୍ସର୍ଟି ହେଉଛି ସୁନୀଲ ପାତ୍ର। ଚାଲନ୍ତୁ ଜାଣିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ମିନତୀ ମହାପାତ୍ର କେଉଁଥିପାଇଁ ଅର୍ଜୁନ ପୁରସ୍କାର ପାଇଛନ୍ତି? ମିନତୀ ମହାପାତ୍ର କେଉଁଥିପାଇଁ ଅର୍ଜୁନ ପୁରସ୍କାର ପାଇଛନ୍ତି? ସଠିକ୍ ଆନ୍ସର୍ଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାର ସଠିକ୍ ଆନ୍ସର୍ଟି ହେଉଛି ସାଇକେଲ ଆରୋହଣ ପାଇଁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଛି ନା, ଭାର ଉତ୍ତୋଳନ ପାଇଁ କିଏ ଅର୍ଜୁନ ପୁରସ୍କାର ପାଇଛନ୍ତି? ପୁଣି ଥରେ କହି ରଖୁଛି, ଭାର ଉତ୍ତୋଳନ ପାଇଁ କିଏ ଅର୍ଜୁନ ପୁରସ୍କାର ପାଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି କ'ଣ? ବିଜୟ କୁମାର ଶତପଥୀ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର କେଉଁ ହକି ଖେଳାଳି ଅର୍ଜୁନ ପୁରସ୍କାର ପାଇଛନ୍ତି? ଓଡ଼ିଶାର କେଉଁ ହକି ଖେଳାଳି ଅର୍ଜୁନ ପୁରସ୍କାର ପାଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକେଲ କିଣ୍ଡୋ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।